ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ବାଲେଶ୍ୱର ହୋମିଓପାଥି ମେଡ଼ିକାଲ ଅଫିସରେ ଖାଲି ପଡ଼ିଥିବା ଆଟେଣ୍ଡାନ୍ସ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ବୟସ ସୀମା କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ପୋଷ୍ଟଟିର ନାଁ ହେଉଛି ଆଟେଣ୍ଡାଣ୍ଟ ଗ୍ରୁପ୍ 4 ଏବଂ ଏଥିରେ ଗୋଟିଏ ପଦବୀ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବେ, ତାହେଲେ ଆପଣ ସପ୍ତମ ଶ୍ରେଣୀ ପାସ୍ ଥିବା ନିହାତି ଦରକାର। ତା ସହିତ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ମଧ୍ୟ ଦରକାର। ବୟସ ବିଷୟରେ ଯଦି କହିବେ, ତାହେଲେ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଆପଣ ସାଲେରୀ, ଉପରୋକ୍ତ ପୋଷ୍ଟ ପାଇଁ ସାଲେରୀ ପାଇବେ, ସେଭେନ୍ ପେ କମିଶନ ଅନୁସାରେ ଆପଣ ସାଲେରୀ ପାଇବେ ଏବଂ ଆପଣଙ୍କର ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ସପ୍ତମ ଶ୍ରେଣୀର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ନିଜ ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟ ଡକୁମେଣ୍ଟସ୍ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ପଠାଇବେ ତା ମୁଁ କହି ରଖୁଛି। ସେଗୁଡ଼ିକ ହେଲା ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ନିଜର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ସେ ଡକୁମେଣ୍ଟସର ଜେରକ୍ସ କପି ଆପଣ ଯେଉଁ ପଠାଇବେ, ସେଥିରେ ପ୍ରତି ଡକୁମେଣ୍ଟସରେ ଆପଣଙ୍କର ସିଗ୍ନେଚର୍ ହୋଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମଟି କେଉଁ ଆଡ୍ରେସ୍ରେ ପଠାଇବେ ତା ମୁଁ କହି ରଖୁଛି। ଆଡ୍ରେସ୍ଟି ହେଉଛି District Homeopathy Medical Officer, Chandragadi, Jail Road, Baleswar Circle, Baleswar. ପିନ୍କୋଡ଼୍ଟି ହେଉଛି 756001। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ, ତାହା 10 ଜାନୁଆରୀ 2018 ସୁଦ୍ଧା ଉପରୋକ୍ତ ଆଡ୍ରେସ୍ରେ ପହଞ୍ଚିବା ନିହାତି ଦରକାର ଏବଂ ଏନଭଲପ୍ ଉପରେ ନିଶ୍ଚୟ ଲେଖିବେ ଯେ "Application for selection of attendant group 4 under District Homeopathy Medical Officer, Baleswar"। ଏହା ନିଶ୍ଚୟ ଏନଭଲପ୍ ଉପରେ ଲେଖିବେ। ତା ସହିତ ଏ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ www.baleswar.nic.inରେ ଲଗ୍ଇନ୍ କରିପାରିବେ ଅଥବା ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେ ଫୋନ୍ ନମ୍ବରରେ କ୍ଲିକ୍ କରି ଆପଣଙ୍କୁ ଯଦି କିଛି ସନ୍ଦେହ କିମ୍ବା ଡାଉଟ୍ ଅଛି, ଆପଣ ଫୋନ୍ କରି ପଚାରିପାରିବେ। ଏ ପିଡିଏଫ୍କୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କ୍ ଦିଆଯାଇଛି। ସେଠି ଡାଇରେକ୍ଟ କ୍ଲିକ୍ କରି ଆପଣ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ ଏବଂ ପିଡିଏଫ୍ର ଦ୍ୱିତୀୟ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।